ଦେଖନ୍ତୁ, ଗଣତନ୍ତ୍ରରେ ବିରୋଧୀଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ନ ରହିଲେ କୌଣସି ଗଣତନ୍ତ୍ର ତିଷ୍ଠିବ ନାହିଁ। ଯଦି କଂଗ୍ରେସ ପ୍ରତିବାଦ କରୁଛି, ତାହେଲେ ଶୃଙ୍ଖଳିତ ପ୍ରତିବାଦ କରିବା ଦରକାର। କାହିଁ କରିବନି? କଂଗ୍ରେସ ଗୋଟେ ଜାତୀୟ ଦଳ। ନରେନ୍ଦ୍ର ମୋଦିକି ସେମାନେ ଚିରଚରିତ ଭାବେ ବିରୋଧ କରୁଛନ୍ତି, କେନ୍ଦ୍ରରେ ବିରୋଧ କରୁଛନ୍ତି, ରାଜ୍ୟରେ ମଧ୍ୟ ବିରୋଧ କରୁଛନ୍ତି। ମାତ୍ର କେଉଁ କଥାକୁ ନେଇକି ବିରୋଧ କରିବା ଦରକାର, ସେ କଥାକୁ ଗୁରୁତ୍ୱର ସହିତ ନେବା ଦରକାର। ମୋ ମତରେ କଂଗ୍ରେସ ଆତ୍ମସମୀକ୍ଷା କରୁ। କେବଳ ଓଡ଼ିଶାରେ ଯେଉଁଭଳି କଂଗ୍ରେସ ବିରୋଧ କରୁଛି, ସବୁ କଥାରେ ଫ୍ରଣ୍ଟ ଲାଇନରେ ଆସିକି ଲଢ଼ୁଛି, କଂଗ୍ରେସ ଆତ୍ମଚିନ୍ତନ କରୁ, ତାଙ୍କ ଗାଁରେ, ପ୍ରତିଟି ରାଜ୍ୟରେ, ପ୍ରତିଟି ଗାଁରେ ତାଙ୍କର ଭୋଟ ସଂଖ୍ୟା କେତେ। ଏଠି ଭୁବନେଶ୍ୱରରେ ଏକାଠି ହେଇକି, ମାନେ ପଇସା ପାଖରେ ଅଛି, କିଛି କିଛି ଖର୍ଚ୍ଚ କରି ନିଜ ହାତରୁ, ଯେଉଁମାନଙ୍କର କିଛି ଆୟ ଅଛି, ସେମାନେ ଖର୍ଚ୍ଚ କରି ଯେଉଁଭଳି ପ୍ରତିବାଦ କରୁଛନ୍ତି, ଗ୍ରାମାଞ୍ଚଳରେ କଂଗ୍ରେସ କେତେ ପ୍ରତିବାଦ କରୁଛି ଗ୍ରାମାଞ୍ଚଳ ମାନଙ୍କରେ ବିଭିନ୍ନ ଇସ୍ୟୁରେ, ସେଇଟା ଆଗେ ଦେଖିବା ଦରକାର। କଂଗ୍ରେସ କେବେ କଲିକତାରେ ପ୍ରତିବାଦ କରିବାର ଦେଖିଛନ୍ତି କି? ତା ମାନେ ଆମେ ଏଠି କହିବା, ଯେଉଁଠି ବିଜେପି ଶାସନ ଚାଲିଲା, ସେ ଜାଗାରେ ସବୁ ହିଂସା, ଅହିଂସା, ଯେତେ ସବୁ ପ୍ରୋପାଗଣ୍ଡା ସବୁ ଚାଲିଲା। କଂଗ୍ରେସ ଯେଉଁ ରାଜ୍ୟରେ ଶାସନ କରୁଛି, ସେ ରାଜ୍ୟରେ ସୁନା ବର୍ଷା ହେଉଛି। ଲୋକମାନେ ସୁନାର ଥାଳିରେ ଖାଉଛନ୍ତି, ଭାତ ଖାଉଛନ୍ତି, ବାହାରୁ ବିଦେଶରୁ ଚାଉଳରେ ଭାତ ଖାଉଛନ୍ତି। ବର୍ଷରେ କଂଗ୍ରେସର ବଡ଼ ବଡ଼ ନେତାମାନଙ୍କର ବୟାନକୁ ଆମେ ଯଦି ଚିନ୍ତା କରିବା, ତାଙ୍କର ଯେଉଁଭଳି ବୟାନବାଜି, ସେ ବୟାନବାଜିକୁ ତାଙ୍କରି କଂଗ୍ରେସ ଲୋକ ବର୍ତ୍ତମାନ ଅସନ୍ତୁଷ୍ଟ। ରାଜନୀତି କରିବା ନାଁରେ ଭାରତକୁ ବିଭାଜନ ଚିନ୍ତାଧାରା ରଖିଥିବା, ଯେଉଁଠି ସେନାକୁ ପ୍ରଶ୍ନ ପଚାରିବା, ଯେଉଁ ସେନା ତାଙ୍କର ଯିଏ ମୁଖିଆ ରାହୁଲ ଗାନ୍ଧୀ, ସେନାକୁ ପ୍ରଶ୍ନ ପଚାରିକି ବର୍ତ୍ତମାନ ସୁପ୍ରିମକୋର୍ଟରୁ ଝଟକା ଲାଗିଛି, ମାନେ ଫଟକାର ଲଗେଇଲେ। ଯେଉଁ ଇସ୍ୟୁକୁ ଆବଶ୍ୟକ ନାହିଁ, ଅନାବଶ୍ୟକ ଇସ୍ୟୁ, ସେ ଇସ୍ୟୁକୁ ସେମାନେ ଉଠାଉଛନ୍ତି, ଯେଉଁଥିପାଇଁ ତାଙ୍କର ଲୋକଙ୍କର ମନୋବଳ ଭାଙ୍ଗୁଛି। ତମେ ତ ତମ ଦଳର କର୍ମୀମାନଙ୍କୁ ରଖିପାରୁନା, ତମ କର୍ମୀମାନଙ୍କୁ ଏଭଳି ଟର୍ଚର କରୁଛ, ସେ ବାଧ୍ୟ ହେଇକି ଛାଡ଼ୁଛନ୍ତି। ଆଜି ଯେଉଁମାନେ ହିମନ୍ତ ବିଶ୍ୱ ଶର୍ମା ଦେଖନ୍ତୁ, ବର୍ତ୍ତମାନ ଆମେ ଯାହାକୁ କହୁଛନ୍ତି ଫାୟାର ବ୍ରାଣ୍ଡ ନେତା ଆସାମର, ସେ ମଧ୍ୟ ଦିନେ କଂଗ୍ରେସରେ ଥିଲେ, ସିଏ ଆଜି ବିଜେପିରେ। ସବୁ କଥାକୁ ମୁଣ୍ଡରେ ପୂରେଇ କଂଗ୍ରେସ ଯଦି ବିରୋଧ କରିବ, ଯେଉଁଭଳି ଦଶାରେ ବର୍ତ୍ତମାନ କଂଗ୍ରେସ ଅଛି, ଯେଉଁ ଆଶା କରୁଛନ୍ତି ଯେ ବିଜେପି ହଟିଗଲେ କଂଗ୍ରେସ ପଳେଇ ଆସିବ, କଂଗ୍ରେସ ଶୂନ ହେଇଯିବ। ତେଣୁ କଂଗ୍ରେସ ବର୍ତ୍ତମାନ ବିଚାର କରୁ, ଆତ୍ମଚିନ୍ତନ କରୁ। କଂଗ୍ରେସ ପାଖରେ ସମୟ ଅଛି, ବର୍ତ୍ତମାନ ଆହୁରି 4 ବର୍ଷ ଅଛି। ଏଭଳି ଷ୍ଟ୍ରଗଲ୍ କରୁ ଯେମିତି ରାଜ୍ୟରେ କଂଗ୍ରେସ ଶାସନ କରିପାରିବ। ତାହା ନହେଲେ କେବଳ ପ୍ରହସନ ପାଲଟିବ।